ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନକୁ ନେଇ ରାଜନୈତିକ ଆନ୍ଦୋଳନ ତୀବ୍ର ହୋଇଛି। ସୋମବାର କୋଲକାତା ମ୍ୟୁନିସିପାଲିଟି କର୍ପୋରେସନର ପୂର୍ବତନ ମେୟର ତଥା ମନ୍ତ୍ରୀ ଫିରହାଦ ହାକିମ ୱାର୍ଡ ନମ୍ବର 82ରୁ ଟିଏମସିର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବା ପରେ ଫିରହାଦ ହାକିମ ନିର୍ବାଚନରେ ବିଜୟ ଦାବି କରିଛନ୍ତି। କହି ରଖୁଛୁ ଯେ ସିଏମ୍ ମମତା ବାନାର୍ଜୀଙ୍କ ଜଣେ ବିଶ୍ୱସ୍ତ ମନ୍ତ୍ରୀ ଫିରହାଦ ହାକିମ ଅନ୍ୟତମ। ଟିଏମସିର ଏକ ପଦବୀ ଜଣେ ବ୍ୟକ୍ତିଙ୍କ ନୀତି ବିଶ୍ୱାସ କରିଥିଲା ଯେ ସେ କେଏମସି ନିର୍ବାଚନରେ ସ୍ଥାନ ପାଇବେ ନାହିଁ, କିନ୍ତୁ ଶେଷରେ ଦଳ ତାଙ୍କ ସମେତ ଜଣେ ସାଂସଦ ଏବଂ 6 ଜଣ ବିଧାୟକଙ୍କୁ ମନୋନୀତ କରିଥିଲେ। ଫିରହାଦ ସୋମବାର ଦିନ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୋଲକାତା ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନରେ ତାଙ୍କ ନାମ ପ୍ରାର୍ଥୀ ହେବା ପରେ ଫିରହାଦ ହାକିମ କେଏମସିର ମୁଖ୍ୟ ପ୍ରଶାସକ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସହ କେଏମସିର ଆଡମିନିଷ୍ଟ୍ରେଟର ବୋର୍ଡର 11 ଜଣ ସଦସ୍ୟ ମଧ୍ୟ ଇସ୍ତଫା ଦେଇଛନ୍ତି। ଫିରହାଦ ହାକିମଙ୍କ ବ୍ୟତୀତ ଯେଉଁମାନେ ଇସ୍ତଫା ଦେଇଛନ୍ତି, ସେମାନଙ୍କ ମଧ୍ୟରେ ଅଟିନ ଘୋଷ, ଦେବାଶିଷ କୁମାର, ଦେବବ୍ରତ ମଜୁମଦାର, ତାରକା ସିଂ, ରାମପ୍ୟାର ରାମ, ଇନ୍ଦ୍ରାଣୀ ସାହା, ମଞ୍ଜର ଇକବାଲ ଏବଂ ଅନ୍ୟମାନେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।